Let me explain you all about this game. ଆପଣମାନଙ୍କୁ ମୁଁ ଏଇ ଗେମ୍ ବିଷୟରେ କିଛି କହିବାକୁ ଚାହୁଁଛି। ମୋ ପାଖରେ ଥିବା ଏଇ ବାଉଲକୁ ଆପଣମାନେ ସମସ୍ତେ ଦେଖିପାରୁଥିବେ। ୟା ଭିତରେ କିଛି କଲରଫୁଲ୍ କୁପନ୍ ଅଛି, ଆଉ ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରୀମାନମାନଙ୍କର ନାଁ ଏଇ କୁପନରେ ଲେଖା ହେଇଛି। ଏଣ୍ଡ ଏଇ ଗେମ୍ର ରୁଲ୍ ଅନୁସାରେ ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରୀମତୀମାନଙ୍କୁ କେବଳ ଗୋଟେ ମାତ୍ର ଚାନ୍ସ ଦିଆଯିବ ୟା ଭିତରୁ ଗୋଟେ କୁପନ୍ ଉଠାଇବା ପାଇଁ। ଆଉ ସେହି କୁପନରେ ଯେଉଁ ଶ୍ରୀମାନଙ୍କର ନାଁ ବାହାରିବ, ସିଏ ହେବେ ଏଇ ଗେମ୍ରେ ପର୍ଟିକୁଲାର ସେହି ଶ୍ରୀମତୀଙ୍କର ପାର୍ଟନର। କ'ଣ ବୁଝିପାରିଲେ? ଏଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ପ୍ରତ୍ୟେକ କପଲ ଯେତେବେଳକୁ ଡ୍ୟାନ୍ସ କରିବେ, ଦି ଜଣଙ୍କ କପାଳ ମଝିରେ ଗୋଟେ ହାର୍ଟ ସେପ୍ ବଲୁନ୍ ରହିବ। ଆଉ ଡ୍ୟାନ୍ସ କଲା ସମୟରେ ଯଦି ସେ ବେଲୁନଟି ଖସିଯାଏ କି ଫାଟିଯାଏ, ତାହେଲେ ସେ କପଲ ଏଇ ଗେମ୍ରୁ ଆଉଟ୍ ହେଇଯିବେ। ଆଉ ଯେଉଁ କପଲ ଏଇ ବଲୁନଟାକୁ ଶେଷ ସମୟ ପର୍ଯ୍ୟନ୍ତ ଧରି ରଖିବେ, ସିଏ ହେବେ ଏଇ ଗେମ୍ର ୱିନର। କ'ଣ ବୁଝିପାରିଲେ ତ?
ଭେରି ଇଣ୍ଟରେଷ୍ଟିଂ, ସୁନ୍ଦର ହେଇଛି ଏ ନିୟମଟା।
ହୁଁ, ମଜା ଆସିଯିବ।
ମୁଁ ବି ଏଇ ବେଲୁନ ଗେମ୍ ନିଶ୍ଚୟ ଖେଳିବି ମୋ ପ୍ରିୟ ଆଖି, I mean ସୁନ୍ଦରୀ ଆକାଂକ୍ଷା ସହିତ। ବାସ୍, ମୋ ଭାଗ୍ୟ ଖାଲି ମୋତେ ଟିକେ ସାଥ ଦେଇଦଉ, ଆଉ ଆକାଂକ୍ଷା ଯୋଉ କୁପନ ଚୁଜ୍ କରିବ, ସେଇ କୁପନରେ ଯେମିତି ମୋ ନାଁଟା ବାହାରୁ। ହେ ପ୍ରଭୁ, ଏ ଅଧମ ଉପରେ ଏତିକି କୃପା ହଉ ପ୍ରଭୁ।
ସାଙ୍ଗ, ମୁଁ ଏ ଗେମ୍ରେ ଖାଲି ତୋ ସାଙ୍ଗରେ ହିଁ ଖେଳିବି, ସତ। ତୋ ସାଙ୍ଗରେ ଖେଳିଲେ ହିଁ ମତେ ବେଶୀ ଭଲ ଲାଗିବ, ସତ।
ସେମିତି କେମିତି ହବ? ସେ ବାଉଲରୁ ଯାହା ନାଁର ଚିଟ୍ ବାହାରିବ, ତମର ସେ ପାର୍ଟନର ହବ, ଆଉ ତମେ ତାରି ସାଙ୍ଗରେ ଡ୍ୟାନ୍ସ କରିବ, ହେଲା?
ସାଙ୍ଗ, ଯଦି କୁପନରେ ଯଦି ତୋ ନାଁ ନଥିବ ତାହେଲେ କ'ଣ ହବ? ହଁ, ନାଇଁ, ସେ କୁପନରେ ଖାଲି ତୋ ନାଁ ହିଁ ରହିବ, ମୁଁ ତୋ ସାଙ୍ଗରେ ଗେମ୍ ଖେଳିବି। ହଁ।
ହଉ ହଉ, ଆଗ ଚିଟ୍ ଉଠେଇବ, ଦେଖିବ ତାପରେ କାହା ନାଁ ବାହାରୁଛି, ହେଲା? ପ୍ରିୟା, ଦେଖ ତାପରେ କିଏ ଆସୁଛି।
ହେ ଭଗବାନ, ସେ କୁପନରେ ଖାଲି ମୋ ସାଙ୍ଗର ନାଁ ଥାଉ, ସିଏ ହିଁ ମୋ ପାର୍ଟନର ହଉ।
ସତ କହିବାକୁ ଗଲେ ମାନିନୀଙ୍କ ପାର୍ଟନର ତ କେବଳ ସିଦ୍ଧାର୍ଥ, ମୁଁ ନୁହେଁ, କେବେ ବି ନୁହେଁ। I Hope କି ଚିଟ୍ରୁ ସିଦ୍ଧାର୍ଥଙ୍କ ନାଁ ବାହାରୁ, ମାନିନୀଙ୍କୁ ତାଙ୍କର ହଜି ଯାଇଥିବା ଭଲ ପାଇବା ତାଙ୍କୁ ପୁଣି ଥରେ ମିଳିଯାଉ। ଆଉ ଯଦି ସେମିତି ହେଇଯାଏ, ତାହେଲେ ମୋଠୁ ବେଶୀ ଖୁସି ଏ ଦୁନିଆରେ ଆଉ କେହି ବି ହେଇପାରିବେନି। Please, please God help me, please.
ଆମେ ତାହେଲେ ଏବେ ଖେଳ ଆରମ୍ଭ କରିବା।
ହଁ,
ସମସ୍ତେ ରେଡି ତ?
ମୁଁ ଆଗ ରେଡି, ମୁଁ ଆଗ ରେଡି। ସୌର ବାପା, ଆଗ ମୁଁ ଆରମ୍ଭ କରିଦଉଛି, ବୁଝିଲ? ରହିଥା, ମୁଁ ପଚାରି ସାରେ, ପଚାରି ସାରେ। ଆଚ୍ଛା, ମୁଁ ଆଗ ଏଇତକ ଧରିକି ଯିବି।
ନା ନା, ୟା ଭିତରୁ ଗୋଟେ କୁପନ ଉଠେଇବେ।
ଗୋଟିଏ? ହଁ। ଜୟ ହନୁମାନ। କଣ ଲେଖା ହେଇଛି?
ଆପଣ ଦେଖିପାରିବେନି।
ଆଉ?
ମୁଁ ଦେଖିକି କହିବି।
ଇଏ କି କଥା ବା?
ୱାଓ, ଏତେ ତ ସୂର୍ଯ୍ୟବାବୁଙ୍କ ନାଁ ଲେଖା ହେଇଛି।
ଗୁଚ୍ଛ ହେ ଆରେଲେ ଆଜି ପୁରା ଇଏ ମୋ ପାର୍ଟନର।
ନେକ୍ସଟ।
ଯାଉନା ରେ, ଯାଉନା।
ମିଷ୍ଟର ସୁଦୀପ।
ତୋ ତ ସେମ୍ ପାର୍ଟନର ନା?
ୱାଓ, ସେ ତ ତାଙ୍କ ଲାଇଫ ପାର୍ଟନରଙ୍କୁ ପାଇଗଲେ।
ଦିଟା ଯାକ ତ ଭିକାରୀ ଭିକାରୁଣୀ ଭଳି ଲାଗୁଛନ୍ତି। ସେମାନେ ପୁଣି ବଲୁନ୍ ଡ୍ୟାନ୍ସ କରିବେ।
ନେକ୍ସଟ।
Next.
Mister Abinash. Next.
ଏ ମା, ରହିଥା, ଆମର ବହୁତ ନେକ୍ସଟ ନେକ୍ସଟ ହେଇଗଲାଣି, ଏଥରକ ଆମ ଆରଏଲ ଯିବେ। ଚାଲ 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 ଚାଲ, ଯା ଉଠା ସେଥିରୁ ଗୋଟେ। ଦେଖିବେ ଏଥରକ ବି ସୂର୍ଯ୍ୟଙ୍କ ନାଁ ଦବ।
ମିଷ୍ଟର ବ୍ରଜ ବିହାରୀ।
ହେ ପ୍ରଭୁ, ଶେଷରେ ତମେ ଏଇଆ କଲ, ମୋ ଭଉଣୀକି ମୋ ସହିତ ଛନ୍ଦିଦେଲ। କେତେ କ'ଣ ଭାବିନଥିଲି ମୁଁ ତମେ ମୋତେ ମୋ ଆକାଂକ୍ଷା ସହିତ ଯୋଡ଼ି ବନେଇଦେବ ବୋଲି। ଆକାଂକ୍ଷା ଆଉ ମୁଁ, ମୁଁ ଆଉ ଆକାଂକ୍ଷା, ଆହା।
ସାଙ୍ଗ, ଏବେ ମୁଁ ଯିବି ହେଲା, ପ୍ଲିଜ ପ୍ଲିଜ।
ରୁହନ୍ତୁ, ମୁଁ ଉଠେଇ
Just minute, just minute, just minute, ମୁଁ କହୁଛି। ହୁଁ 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 ନାଇଁ ନାଇଁ, ମୁଁ କହିବି। ହଉ ଠିକ ଅଛି, ନାଁଟା ପଡ଼େ।
ସାଙ୍ଗ, କହ, କାହା ନାଁ ଲେଖା ହେଇଛି? ତୋ ନାଁ ନା?
ସିଦ୍ଧାର୍ଥ।
ୱିନର ହେବେ ଏବେ ମିଷ୍ଟର ସିଦ୍ଧାର୍ଥଙ୍କର ପାର୍ଟନର। ଚାଲନ୍ତୁ ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବା।
ଚାଲ, ଆମେ ସେପଟେ ଛିଡ଼ା ହବା।
Next, Mister Saurabh. Next. Madam, ଆପଣ ବୋଧେ ଏକା ରହିଯାଇଛନ୍ତି, ଆସନ୍ତୁ।
ଆରେ ହଁ ତ, ଆଚ୍ଛା।
ମୁଁ ଦେଖିଦେଉଛି।
ମ୍ୟାଡ଼ାମ, କୁପନରେ କାହା ନାଁ ଲେଖା ହେଇଛି? ମିଷ୍ଟର ସିଦ୍ଧାର୍ଥ। ବଟ୍ ଷ୍ଟ୍ରେଞ୍ଜ, ଏଇଟା କେମିତି ପସିବଲ ହେଇପାରିବ? ଏମିତି କେମିତି? I mean, it's quite impossible. Mister ସିଦ୍ଧାର୍ଥଙ୍କ ନାଁ ତ ଥରେ ଆନାଉନ୍ସ ହେଇସାରିଛି, ପୁଣି ଏମିତି କେମିତି? ନାଇଁ, I M sure କୋଉଠି ଗୋଟେ ନିଶ୍ଚୟ କିଛି ଭୁଲ ହେଇଯାଇଛି। ଆମକୁ ଆଉ ଥରେ ଆପଣ ଦୁଇ ଜଣଙ୍କ ଭିତରେ ସିଲେକ୍ସନ ରାଉଣ୍ଡ କରିବାକୁ ପଡ଼ିବ। ମାନିନୀ ma'am, Akanksha ma'am, please get ready.
Excuse me, ମୁଁ ଅଲରେଡ଼ି ମାନିନୀଙ୍କର ପାର୍ଟନର ହେଇସାରିଛି। ଆଉ ଯଦି ଭୁଲରେ ମୋ ନାଁରେ ଦୁଇଟା କୁପନ ତିଆରି ହେଇଯାଇଛି, ତ ସେଥିରେ ଏତେ କନଫ୍ୟୁଜ୍ ହେବାର କ'ଣ ଅଛି? ଅର୍ଜୁନ ଓ ଆକାଂକ୍ଷା ଯେତେବେଳେ ଲାଷ୍ଟ କଣ୍ଟେଷ୍ଟାଣ୍ଟ ହେଇକି ରହିଯାଇଛନ୍ତି, ତାହେଲେ ତ ସେଇମାନେ ହିଁ ଗୋଟେ ଯୋଡ଼ି ହେବା ଦରକାର। ଭେରି ସିମ୍ପଲ। ଆଉ ଏଇ କଥାକୁ ନେଇକି ଆଉ ଥରେ ସିଲେକ୍ସନ ରାଉଣ୍ଡ କରିବା କ'ଣ ଦରକାର?
ହବା ପାଇଁ ଚାହୁଁଥିଲି ସାଙ୍ଗ। ତୁ ଯଦି ମୋ ପାର୍ଟନର ହେଇଥାନ୍ତୁ ତାହେଲେ ମତେ ବେଶୀ ଭଲ ଲାଗିଥାନ୍ତା, ସତ।
ସିଦ୍ଧାର୍ଥ, ସିଏ ଯଦି ଚାହୁଁଛନ୍ତି ଆଉ ଥରେ ସିଲେକ୍ସନ୍ ହଉ, ଦେନ୍ ହେଇଯାଉ ସିଲେକ୍ସନ୍। ଆଉ ସେମିତିରେ ବି ଅର୍ଜୁନ ବାବୁଙ୍କର ପାର୍ଟନର ଅପା ହେଲେ ବେଟର ହୁଅନ୍ତା, କାହିଁକିନା ଅପା ଅର୍ଜୁନ ବାବୁଙ୍କ ସହିତ ବେଶୀ କମ୍ଫର୍ଟେବଲ୍। ଆଉ ବେଟର ବି ହବ କି ତମେ ଆକାଂକ୍ଷାଙ୍କର ପାର୍ଟନର ହେଇଯାଅ। ହଁ, ଆଉ ସେମିତିରେ ବି ଆକାଂକ୍ଷା ତମରି ନାଁର କୁପନ ଉଠେଇଛନ୍ତି ନା, ଭଲ ହୁଅନ୍ତା।
ତ କ'ଣ ହେଇଗଲା ସେଠୁ? ମୋ ନାଁ ପ୍ରଥମ ଥର ମାନିନୀଙ୍କ ସହିତ ଉଠିଛି ମାନେ ମାନିନୀ ହିଁ କେବଳ ମୋ ପାର୍ଟନର ହେବେ, ଆଉ ମୁଁ ମୋ ପାର୍ଟନରକୁ ଆଉ କାହା ସହିତ ଏକ୍ସଚେଞ୍ଜ କରିପାରିବିନି। I am sorry. ଆଗରୁ ଥରେ ମୋ ପାର୍ଟନରକୁ ଆଉ କାହାକୁ ଦେଇକି ମୁଁ ଆଜି ପର୍ଯ୍ୟନ୍ତ ପସ୍ତଉଛି। ସେ ଭୁଲକୁ ମୁଁ ରିପିଟ୍ କରିବା ପାଇଁ ଚାହେଁନି କି କେବେ ବି ଚାହିଁବିନି।
ଆକାଂକ୍ଷା, ଠିକ୍ ଅଛି, ତମର ମୋର ପାର୍ଟନର ହେଇକି ଡାନ୍ସ କରିବା, ଓକେ? ଏବେ ବି ସମସ୍ତେ ପାର୍ଟନର ହେଇଯାଇଛନ୍ତି, ମୁଁ ଖାଲି ଏକା ରହିଯାଇଛି।
ନାଇଁ ଅର୍ଜୁନ, ତମେ ଏକା ନୁହଁ। ମୁଁ ଥାଉ ଥାଉ ତମେ କେବେ ବି ଏକା ରହିପାରିବନି କି ମୁଁ ତମକୁ ଏକା ରହିବା ପାଇଁ ଦେବିନି। ସୋ don't worry, ମୁଁ ତମର ହିଁ ପାର୍ଟନର ହେବି। ଖାଲି ଆଜି କ'ଣ, ତମେ ଯଦି ଚାହିଁବ ମୁଁ ସାରା ଜୀବନ ତମର ସାଥୀ ହେଇ ରହିଯିବି।
ମୋ ସାଙ୍ଗରେ ସାଙ୍ଗ ହବା ଜାଗାରେ ସାଙ୍ଗ ତ ଏ ଆକାଂକ୍ଷାର ସାଙ୍ଗ ହବା ପାଇଁ ଠିକ କରିଦେଲା। ଏମିତି କାହିଁକି ସେ କଲା? କାହିଁକି ସେ ମୋ ସାଙ୍ଗ ହେଲାନି? ବେଶୀ
ଫାଇନ୍, ତାହେଲେ ଏବେ ଫାଇନାଲ ହେଇଗଲା, ଆକାଂକ୍ଷା ମ୍ୟାଡାମଙ୍କ ପାର୍ଟନର ହେଲେ ମିଷ୍ଟର ଅର୍ଜୁନ। ସେଇ କହୁଥିଲେ ଗୋଟେ ଜୋରଦାର ତାଳି ହେଇଯାଉ। ତାହେଲେ ଏବେ ଆଉ ଡେରି କାହିଁକି କରିବା? Let's start the game. Okay everybody? ତାହେଲେ ଏବେ ସବୁ କପଲ ମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଏଇ ବକ୍ସ ଭିତରୁ ଗୋଟେ ଗୋଟେ ବେଲୁନ ନେଇ ନିଜର ଆଉ ନିଜ ପାର୍ଟନରର ମଥା ମଧ୍ୟରେ ସେଟ୍ କରି ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ, ଆଉ ତା ସହିତ ଟିକେ ବଲ୍ ଡ୍ୟାନ୍ସ ବି କରିବେ। ଆଉ ଧ୍ୟାନ ରଖିବେ ଯେମିତି ବଲୁନଟି ପଡ଼ି ନଯାଏ କି ଫାଟି ନଯାଏ। ଆଉ ଯଦି ସେମିତି କାହାର ହୁଏ ତାହେଲେ ସେ ଏ ଗେମ୍ରୁ ଆଉଟ୍ ହେଇଯିବେ। କ'ଣ ବୁଝିପାରିଲେ? So please collect your balloons and take your position.
ଭାଉଜ, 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 ଭାଉଜ।
ଅଛି, ଅଛି, ଅଛି।
Thanks, Neha, for being my partner.
Excuse me, ମୁଁ ତମକୁ ନିଜ ପାର୍ଟନର ଭାବେ ଚୁଜ୍ କରିନି।
Don't misunderstood. ଏଇଟା ମୋ ଦୁର୍ଭାଗ୍ୟ ଯେ I have to pair up with you. ନହେଲେ ତମ ସହିତ ଡାନ୍ସ କରିବାରେ କି ତମକୁ ନିଜ ପାର୍ଟନର ଭାବେ ଚୁଜ୍ କରିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ନିଜ ଷ୍ଟାଣ୍ଡାର୍ଡ, ନିଜ ଅକାତ ଦେଖିକି କଥାବାର୍ତ୍ତା କର, ତମ ଦେହ ଭଲ ରହିବ। ବୁଝିପାରିଲ?
ତମେ ମୋତେ ଯେତେ ଘୃଣା କଲେ ବି ଭାଗ୍ୟ ତ ମୋତେ ତମ ପାର୍ଟନର ହେବା ପାଇଁ ମୋତେ ସିଲେକ୍ଟ କଲା, ସେତିକି ମୋ ପାଇଁ ଯଥେଷ୍ଟ। Now come on, let's play the game and have a nice dance with me. Please Neha, let's play the game, please.
ହେ ଭଗବାନ, ହେ ପ୍ରଭୁ, ଏ ନିଆଁ ହୁଳାକୁ ତମେ କାହିଁକି ମୋ ପୁଅର ପାର୍ଟନର କରିଦେଲ? ସବୁ ସତ୍ୟାନାଶ କରିଦବ ସେ ନିଆଁ ହୁଳା। ଏ ପ୍ରଭୁ, ମୋ ପୁଅକୁ ଜାଳିଦବ। ଏ ନାଲି ଲିପଷ୍ଟିକ୍ ବାଲି ସିଏ ଯେମିତି ମୋ ସୌରଭକୁ ତା ମିଛ ମାୟା ପ୍ରେମରେ ନ ଫସେଇ ଦଉ। ହେ ପ୍ରଭୁ।